ଗତ 3 ଦିନ ଧରି ସିନାପାଲିରେ ଚାଲିଛି ଉଦନ୍ତୀ ମହୋତ୍ସବ। ଆଉ ଏହି ମହୋତ୍ସବକୁ ନେଇ ପ୍ରତି ସନ୍ଧ୍ୟା ବେଶ୍ ଚିତ୍ତାକର୍ଷକ। ସାଂସ୍କୃତିକ ପରିବେଶରେ ଲୋକାରଣ୍ୟ ହୋଇପଡୁଛି ମହୋତ୍ସବ ପଡ଼ିଆ। କଳାକାରଙ୍କ ପାରମ୍ପରିକ ଲୋକନୃତ୍ୟରେ ଝୁମୁଛନ୍ତି ଦର୍ଶକ। ପ୍ରତି ସନ୍ଧ୍ୟାରେ ନିମନ୍ତ୍ରିତ ଅତିଥିମାନଙ୍କ ସାଂସ୍କୃତିକ ବାର୍ତ୍ତା ପରେ ଆରମ୍ଭ ହୋଇଥିଲା ନାଚ ଗୀତର ଆସର। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ନିଜ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମ୍ବଲପୁରୀ ଗୀତର ତାଳେ ତାଳେ ଢୋଲ, ନିଶାନ, ତାସା, ମହୁରୀ ଆଦିର ଗୁରୁଗମ୍ଭୀର ଧ୍ୱନି ସାଙ୍ଗକୁ ନୃତ୍ୟାଙ୍ଗନାମାନଙ୍କ ବିଭିନ୍ନ ମୁଦ୍ରା ବିମୋହିତ କରିଥିଲା ଦେଖଣାହାରୀଙ୍କୁ। ସେହିପରି ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଓ ଲୋକସଙ୍ଗୀତରେ ମୁଖରିତ ହୋଇପଡ଼ିଛି ମହୋତ୍ସବର ପରିବେଶ। ରସରକେଲି, ମାଇଲାଝାଟ, ଜୋଇଫୁଲ, ଚୁଟକୁଚୁଟା, ଡାଲଖାଇ, ବଜାସାଲ ଆଦି ଲୋକନୃତ୍ୟରେ ଦୁଲୁକି ଉଠୁଛି ମହୋତ୍ସବ ମଞ୍ଚ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳ ସବୁ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିଥିଲେ। ହଜାର ହଜାର ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଉଦନ୍ତୀ ମହୋତ୍ସବ ହେଉଛି ବନ୍ଧୁ ମିଳନର ମହୋତ୍ସବ। Bureau report, NNS Odia.